ଗତକାଲି କେନ୍ଦ୍ରୀୟ କ୍ୟାବିନେଟ୍ ଗୋଟିଏ ମହତ୍ୱାକାଂକ୍ଷୀ କାର୍ଯ୍ୟକ୍ରମକୁ ଅନୁମୋଦିତ କଲେ। ମାନନୀୟ ପ୍ରଧାନମନ୍ତ୍ରୀ 3600 କୋଟି ଟଙ୍କା ବ୍ୟୟ ବରାଦରେ ଗରିବ ବିଦ୍ୟାର୍ଥୀମାନଙ୍କୁ ଦେଶର 860ଟି ମହତ୍ତ୍ୱପୂର୍ଣ୍ଣ ଶିକ୍ଷାନୁଷ୍ଠାନରେ ଯେଉଁମାନେ NIRFରେ ଉଚ୍ଚତର ର୍ୟାଙ୍କରେ ଅଛନ୍ତି, ତା ଭିତରୁ 1 ଲକ୍ଷ ବିଦ୍ୟାର୍ଥୀମାନଙ୍କୁ ବିନା କୋଲାଟ୍ରାଲ ଗ୍ୟାରେଣ୍ଟି ମାଧ୍ୟମରେ 3% ସୁଧ ଛାଡ଼ ସହ ଏକ ଦୀର୍ଘକାଳୀନ ଷ୍ଟୁଡେଣ୍ଟ ଲୋନ୍ ଦେବାର ବ୍ୟବସ୍ଥା କରାଗଲା। ୟାଦ୍ୱାରା ଗରିବ ବିଦ୍ୟାର୍ଥୀମାନେ ଲାଭ ପାଇବେ। ତା ଭିତରେ ଆଉ ଗୋଟିଏ ବଡ଼ ଦିଗ ତା ଭିତରେ ଅଛି। ଏପର୍ଯ୍ୟନ୍ତ ଯେଉଁ ଷ୍ଟୁଡେଣ୍ଟ ଲୋନ୍ ସବୁ ଥିଲା, ଇଏ ବାର୍ଷିକ ଯେଉଁ ପରିବାରର 4.5 ଲକ୍ଷ ଟଙ୍କା ଆୟ ଅଛି, ତାକୁ ସିଲେକ୍ସନ୍ କରାଯାଉଥିଲା। ୟାକୁ ବଢ଼େଇକି 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁ ପରିବାରର ଆୟ ଅଛି, ତାଙ୍କୁ ବି ଲୋନ୍ ମିଳିପାରିବ। ଏ ପାଇଁ ଏ ବିଦ୍ୟାଲକ୍ଷ୍ମୀ, ପ୍ରଧାନମନ୍ତ୍ରୀ ବିଦ୍ୟାଲକ୍ଷ୍ମୀ ଯୋଜନା, ଇଏ ଏକ ମହତ୍ୱାକାଂକ୍ଷୀ ଯୋଜନା ଭାବେ ଗତକାଲି ପାସ୍ ହେଇଛି। ଏ ଭିତରେ ମୁଁ ସମ୍ବଲପୁର ଆଜି ଆସିଛି ଛଟ୍ ପର୍ବର ଉପଲକ୍ଷେ, ଦୀପାବଳିର ଉପରାନ୍ତେ। ଆଜି ମୁଁ ସମାଜର ବହୁତ ବନ୍ଧୁମାନଙ୍କୁ କାଲିଠୁ ଭେଟିବାର ମୋର ପ୍ରକ୍ରିୟା ଅଛି। ମୁଁ ଦୁଇ ତିନିଟି କଥା ଏଠି ଉଲ୍ଲେଖ କରିବା ପାଇଁ ଚାହିଁବି। ଏ ଭିତରେ ରାଜ୍ୟ ସରକାର ସମ୍ବଲପୁରକୁ ଏକ ଅଗ୍ରଣୀ ସହର ଭାବେ ଗଢ଼ି ତୋଳିବା ପାଇଁ 2050 ମସିହା ପର୍ଯ୍ୟନ୍ତ ସମ୍ବଲପୁରର ଯେଉଁ ବଢ଼ିଥିବା ଜନସଂଖ୍ୟା ହେବ, ତାକୁ ଧ୍ୟାନ ରଖି ଗୋଟେ ମହତ୍ତ୍ୱପୂର୍ଣ୍ଣ ପିଇବା ପାଣି ଯୋଜନାର କାମ ଆରମ୍ଭ କରିଛନ୍ତି। 2050 ସୁଦ୍ଧା ଆମ ବୃହତ୍ତର ସମ୍ବଲପୁରର ଯେଉଁ ଜନସଂଖ୍ୟା ହେବ, ତାର ଯେତିକି ପାଣି ଆବଶ୍ୟକତା ହେବ, ପାଖାପାଖି 200 MLD ପିଇବା ପାଣି